ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ପାଠ୍ୟ ପୁସ୍ତକରେ ବାଲୁକା ଶିଳ୍ପୀ ସୁଦର୍ଶନ। ବାଲୁକା କଳାକୁ ନେଇ ଓଡ଼ିଶାର ଯେଉଁ କେତେଜଣ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ବାଲୁକା କଳା କେବଳ ଓଡ଼ିଶାରେ କି ଭାରତରେ ନୁହେଁ, ବିଦେଶକୁ ମଧ୍ୟ ଛୁଇଁ ଯାଇଛି। ଜଣେ ଶିଳ୍ପୀ ବାଲିକୁ ବି ଜୀବନ୍ତ ଭଳି ରୂପ ଦେଇପାରେ, ତାହା ସୁଦର୍ଶନଙ୍କ କଳାରୁ ହିଁ ବାରି ହୋଇଥାଏ। ବାଲିକୁ ନେଇ ସର୍ବଦା ନୂଆ କିଛି କରିବାର ସ୍ୱପ୍ନ ଦେଖୁଥିବା ଏହି ବିଶିଷ୍ଟ ବ୍ୟକ୍ତି ଜଣକ ଏବେ ପାଠ୍ୟ ପୁସ୍ତକରେ ସ୍ଥାନ ପାଇଛନ୍ତି। ସିବିଏସ୍ଇ ଷ୍ଟାଣ୍ଡାର୍ଡ 4ର ଇଂଲିଶ ବହି ବଜ୍ ୱାର୍ଲଡରେ ସୁଦର୍ଶନଙ୍କ ଉପରେ ଏକ ବିଷୟ ଦ ଗ୍ରେଟ୍ ସ୍ୟାଣ୍ଡ ଆର୍ଟିଷ୍ଟ ରହିଛି। ସିବିଏସ୍ଇ ପାଠ୍ୟକ୍ରମରେ ସୁଦର୍ଶନଙ୍କ ଉପରେ ପିଲାଙ୍କୁ ପଢ଼ାଯାଉଥିବା ଏହି ବିଷୟରେ ତାଙ୍କ ସଂଘର୍ଷମୟ ଜୀବନ, କେମିତି ବାଲୁକା କଳା ଆରମ୍ଭ କଲେ, ଧୀରେ ଧୀରେ ତାଙ୍କ ବାଲୁକା କଳା କିପରି ଦେଶ ବିଦେଶକୁ ବ୍ୟାପିଲା, କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇ କ'ଣ କ'ଣ ସଫଳତା ପାଇଛନ୍ତି ଏବଂ ଦେଶ ବିଦେଶରୁ କ'ଣ କ'ଣ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି, ସେହି ବିଷୟବସ୍ତୁରେ ତାହା ସ୍ଥାନିତ ହୋଇଛି। କେବଳ ଏତିକି ନୁହେଁ, ସୁଦର୍ଶନ ଓ ତାଙ୍କ ବାଲୁକା କଳା ଉପରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଶୁଭାଙ୍ଗୀ ଅଗ୍ରୱାଲଙ୍କ ସମେତ ଅନେକ ପିଏଚଡି ରିସର୍ଚ୍ଚ ସ୍କଲାର ଗବେଷଣା କରୁଛନ୍ତି। ନିକଟରେ ଶୁଭାଙ୍ଗୀ ପୁରୀ ଆସି ସୁଦର୍ଶନଙ୍କଠାରୁ ତାଙ୍କ ଜୀବନୀ, ବାଲୁକା କଳା ଏବଂ ସଫଳତା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ଏନେଇ ରାଜସ୍ଥାନର ଜଣେ ପିଏଚଡି ସ୍କଲାର ମଧ୍ୟ ଗବେଷଣା ଜାରି ରଖିଛନ୍ତି। ନମ୍ବର 2, ବଢ଼ିଲା ତେଲ ଦର, କମିଲା ସୁନା ଦର, ଜାଣନ୍ତୁ କେତେ ହେଲା ରେଟ୍। ସେପଟେ ଆଜି ଭୁବନେଶ୍ୱରରେ ସୁନା ଦର କମିଛି। 22 କ୍ୟାରେଟ ସୁନା 10 ଗ୍ରାମକୁ ଦର 36,000 ଟଙ୍କା ରହିଛି, ଯାହା ଗତକାଲି 36,120 ଟଙ୍କା ଥିଲା। ସେହିପରି 24 କ୍ୟାରେଟ ସୁନାର ଦାମ 39,270 ଟଙ୍କା ରହିଛି। ଗତକାଲି ଏହାର ଦାମ ଥିଲା 39,530 ଟଙ୍କା। ନମ୍ବର 3, ଟ୍ୱିଟରରେ ପ୍ରଶ୍ନ ପଚାରିବେ ଲୋକେ, ଲାଇଭ୍ ଚାଟ୍ରେ ଉତ୍ତର ଦେବେ ପୋଲିସ କମିଶନର। ଲୋକେ ପ୍ରଶ୍ନ ପଚାରିବେ, ଉତ୍ତର ଦେବେ ପୋଲିସ କମିଶନର। ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏକ ଅଭିନବ ପ୍ରୟାସ କରିଛନ୍ତି। ଆସନ୍ତା ଡିସେମ୍ବର 14 ତାରିଖରେ କମିଶନର ଲାଇଭ୍ ଚାଟ୍ ଜରିଆରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ଏନେଇ ସୋମବାର ନିଜ ଟ୍ୱିଟର ପେଜରେ ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଲୋକେ କମିଶନରକୁ ସିଧାସଳଖ ପ୍ରଶ୍ନ ପଚାରିବେ। ଆସନ୍ତା ଡିସେମ୍ବର 12 ତାରିଖ ଯାଏଁ ଲୋକେ ନିଜର ପ୍ରଶ୍ନ ପଚାରି ପାରିବେ। ଡିସେମ୍ବର 14ରେ ଲାଇଭ୍ ଚାଟ୍ ମାଧ୍ୟମରେ ଏହିସବୁ ପ୍ରଶ୍ନର ଉତ୍ତର ରଖିବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେମିତି ପଚାରିବେ ପ୍ରଶ୍ନ? ପ୍ରଶ୍ନ ପଚାରିବା ପାଇଁ ପୋଲିସ କମିଶନର ଏକ ହ୍ୟାଶଟ୍ୟାଗ ଆରମ୍ଭ କରିଛନ୍ତି। ଲୋକେ ଟ୍ୱିଟରରେ ନିଜ ପ୍ରଶ୍ନ ଲେଖିବା ସହ #AskYourCP ଲେଖି ଟ୍ୱିଟ୍ କରନ୍ତୁ। ଏହି ହ୍ୟାଶଟ୍ୟାଗ ଜରିଆରେ ଆପଣଙ୍କ ପ୍ରଶ୍ନ କମିଶନରଙ୍କ ପାଖରେ ପହଞ୍ଚିଯିବ। ଡିସେମ୍ବର 14ରେ ଏହି ପ୍ରଶ୍ନର ଉତ୍ତର ଲାଇଭ୍ ଚାଟ୍ ମାଧ୍ୟମରେ ରଖିବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନମ୍ବର 4, ଜାନୁଆରୀରେ କମିବ ପିଆଜ ଦର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଜାନୁଆରୀ 1 ସୁଦ୍ଧା ପିଆଜ ଦର କମିବ। ଧୀରେ ଧୀରେ ପିଆଜ ଦର କମ୍ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୋମବାର ରାଜ୍ୟରେ ପିଆଜ ଦର ବୃଦ୍ଧିକୁ ନେଇ ଲୋକସେବା ଭବନରେ ବୈଠକ ବସିଥିଲା। ଏଥିରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଆମ ରାଜ୍ୟକୁ ଦିନକୁ ପ୍ରାୟ 50ଟି ପିଆଜ ଟ୍ରକ୍ ଆସୁଥିଲା। ଏବେ କମି କମି ଦିନକୁ ଗୋଟିଏ ଟ୍ରକ୍ ଆସୁଛି। ଜାନୁଆରୀ ମାସ ଆଡ଼କୁ ନୂଆ ଫସଲ ଆସିଲେ ଏହି ସମସ୍ୟା ଦୂର ହୋଇଯିବ। ଡିସେମ୍ବର ମାସରେ ପିଆଜ ଦର କମାଇବାକୁ କିଛି କରିହେବ ନାହିଁ। ଜାନୁଆରୀ ମାସରେ ନୂଆ ଫସଲ ଆସିଲେ ଯାଇ ପିଆଜ ଦର କମିବ। ଗତ କିଛି ଦିନ ତଳେ ରାଜ୍ୟରେ ପିଆଜ ଦର ସେଞ୍ଚୁରୀ ପାର କରିଛି। ଏପରିକି ଏବେ ବି କେତେକ ସ୍ଥାନରେ ପିଆଜ ଦର 150ରୁ 160 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ନମ୍ବର 5, ଆସନ୍ତା 4 ଦିନ ଯାଏଁ କମିବ ଥଣ୍ଡା, ବଢ଼ିବ ତାପମାତ୍ରା। ଏହିସବୁ ଜିଲ୍ଲାରେ ପଡ଼ିବ ପ୍ରବଳ କୁହୁଡ଼ି। ଗତ ଶନିବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ରାତିରେ ତାପମାତ୍ରା ବଢ଼ିବା ସହ ଥଣ୍ଡା ମଧ୍ୟ କମିଛି। ତେବେ ଆସନ୍ତା 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଏଥିସହ ତିନୋଟି ଜିଲ୍ଲାରେ ତଥା କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ସେହିଭଳି ଆଉ କେତେକ ସ୍ଥାନରେ ହାଲକା କୁହୁଡ଼ି ବି ହୋଇପାରେ। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 9, ଦାରିଙ୍ଗବାଡ଼ିରେ 10, ସୁନ୍ଦରଗଡ଼ ଓ ସୋନପୁରରେ 11, ଅନୁଗୁଳରେ 12.6, ବଲାଙ୍ଗୀର ଓ କୋରାପୁଟରେ 13, ଭବାନୀପାଟଣାରେ 13.5, ଝାରସୁଗୁଡ଼ାରେ 13.6, ସମ୍ବଲପୁରରେ 13.7, କେନ୍ଦୁଝରରେ 13.8, ତାଳଚେରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ଆସିଲା ବୁଲେଟ୍ ପ୍ରୁଫ୍ ଓ ରେପ୍ ପ୍ରୁଫ୍ ଅଣ୍ଡର ୱେୟାର, ଯେଉଁଥିରେ ରହିଛି ଲକ୍, ଜିପିଏସ୍ ଏବଂ ଭିଡ଼ିଓ ରେକର୍ଡର ଭଳି ସୁବିଧା। ଆଜିକାଲି ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ବିଷୟରେ ଶୁଣିବାକୁ ମିଳୁଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ଅଟେ। ତେବେ ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଜଣେ ଯୁବତୀ ଝିଅମାନଙ୍କ ପାଇଁ ଏକ ଏପରି ଅଣ୍ଡରୱେୟାର ତିଆରି କରିଛନ୍ତି, ଯାହାଦ୍ୱାରା ଦୁଷ୍କର୍ମକାରୀଙ୍କୁ ରୋକାଯାଇପାରିବ। ସିନୁ କୁମାରୀଙ୍କ ଦ୍ୱାରା ପ୍ରସ୍ତୁତି ଏହି ଅଣ୍ଡରୱେୟାରରେ ରହିଛି ଏକ ଲକ୍, ଜିପିଏସ୍ ଏବଂ ଭିଡ଼ିଓ ରେକର୍ଡର। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ଫରୁଖାବାଦ ଅଞ୍ଚଳରେ ରହୁଥିବା ସିନୁ ଏକ ଭିନ୍ନ ପ୍ରକାରର କାର୍ଯ୍ୟ କରି ଦେଖାଇଛନ୍ତି। ସେ ବଢୁଥିବା ଦୁଷ୍କର୍ମ ଜନିତ ଅପରାଧକୁ ରୋକିବା ପାଇଁ ଏକ ଅଣ୍ଡରୱେୟାର ପ୍ରସ୍ତୁତ କରିଛନ୍ତି, ଯାହାକି ରେପ୍ ପ୍ରୁଫ୍ ଅଟେ। ସିନୁଙ୍କ ପ୍ରସ୍ତୁତି ଏହି ଅଣ୍ଡରୱେୟାର ବୁଲେଟ୍ ପ୍ରୁଫ୍ ଓ କଟ୍ ପ୍ରୁଫ୍। ଏହି ଅଣ୍ଡରୱେୟାରକୁ ନା କଟାଯାଇପାରିବ ନା ଗୁଳି ଦ୍ୱାରା ଫଟା ଯାଇପାରିବ। ଏଥିରେ ଲାଗିଥିବା ଜିପିଏସ୍ ମହିଳାଙ୍କ ପରିବାର ଲୋକଙ୍କୁ ତାର ଲୋକେସନ ପଠାଇବ। ଏହା ସହିତ ଏଥିରେ ଲାଗିଥିବା ଭିଡ଼ିଓ ରେକର୍ଡର ଆକ୍ରମଣ କରୁଥିବା ଲୋକର ଚେହେରାକୁ ରେକର୍ଡ କରିପାରିବ। ସିନୁଙ୍କ କହିବା ଅନୁଯାୟୀ, ଏହି ଅଣ୍ଡରୱେୟାରରେ ଲାଗିଥିବା ଲକ୍ ବିନା ପାସୱାର୍ଡରେ ଖୋଲିବ ନାହିଁ। ତେବେ ଏହି ଅଣ୍ଡରୱେୟାରର ଦାମ ରହିଛି 4300 ଟଙ୍କା ରହିଛି। ନମ୍ବର 7, ଫାଶୀରେ ଝୁଲି ପାରନ୍ତି ନିର୍ଭୟା ଦୋଷୀ, ଦଉଡ଼ି ପ୍ରସ୍ତୁତ ରଖିବାକୁ ମିଳିଲା ନିର୍ଦ୍ଦେଶ। ଡିସେମ୍ବର 14 ସୁଦ୍ଧା ପ୍ରସ୍ତୁତ ରଖ 10ଟି ଫାଶୀ ଦଉଡ଼ି। କିଛି ଏଭଳି ନିର୍ଦ୍ଦେଶ ଏବେ ବିହାରର ବକ୍ସର ଜେଲ୍ କର୍ତ୍ତୃପକ୍ଷଙ୍କୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିଲ୍ଲୀରେ ଘଟିଥିବା ବହୁ ଚର୍ଚ୍ଚିତ ନିର୍ଭୟା ମାମଲାର ଦୋଷୀଙ୍କ ପାଇଁ ଏହି ଫାଶୀ ଦଉଡ଼ି ପ୍ରସ୍ତୁତ କରିବାକୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ବକ୍ସର ଜେଲ୍ ଅଧୀକ୍ଷକ ବିଜୟ କୁମାର ଆରୋରାଙ୍କୁ 10ଟି ଫାଶୀ ଦଉଡ଼ି ପ୍ରସ୍ତୁତ ରଖିବାକୁ ଜେଲ୍ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଜେଲ୍ ଅଧୀକ୍ଷକ କହିଛନ୍ତି ଯେ ଡିସେମ୍ବର 14 ସୁଦ୍ଧା 10ଟି ଫାଶୀ ଦଉଡ଼ି ପ୍ରସ୍ତୁତ ରଖିବାକୁ କୁହାଯାଇଥିବା ବେଳେ କାହାକୁ ଫାଶୀ ଦିଆଯିବ ସେ ନେଇ କିଛି ତଥ୍ୟ ଦିଆଯାଇ ନାହିଁ। ସଂସଦ ଆକ୍ରମଣରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଫଜଲ ଗୁରୁଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଏହି ଜେଲ୍ ଦ୍ୱାରା ପ୍ରସ୍ତୁତ ଫାଶୀ ଦଉଡ଼ିକୁ ବ୍ୟବହାର କରାଯାଇଥିଲା। ଜେଲ୍ ଅଧୀକ୍ଷକ ବିଜୟ କୁମାର ଆରୋରା କହିଛନ୍ତି ଯେ ଗୋଟିଏ ଫାଶୀ ଦଉଡ଼ି ପ୍ରସ୍ତୁତ କରିବାକୁ 2ରୁ 3 ଦିନ ସମୟ ଲାଗିଥାଏ। 5ରୁ 6 ଜଣ କଏଦୀ ଏହି ଫାଶୀ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ଏଠାରେ ସୂଚନା ଥାଉ କି, ଡିସେମ୍ବର 16, 2012 ମସିହାରେ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାରୁ ଚାରି ଜଣ ଦୋଷୀଙ୍କୁ ବର୍ଷ ଶେଷ ସୁଦ୍ଧା ଫାଶୀ ଦିଆଯାଇପାରେ। ନମ୍ବର 8, କର୍ଣ୍ଣାଟକରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମହିଳାଙ୍କୁ ଘରେ ଛାଡ଼ିବ ପୋଲିସ। କର୍ମଜୀବୀ ହେଉ କି ସାଧାରଣ ମହିଳାମାନଙ୍କ ପାଇଁ ପୋଲିସ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 10ଟାରୁ ସକାଳ 6ଟା ଭିତରେ କୌଣସି ମହିଳା ଯେକୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲେ ପୋଲିସ ନେବା ଆଣିବା ବ୍ୟବସ୍ଥା କରିବ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣା ସତ୍ୟ। କର୍ଣ୍ଣାଟକର ଗଦକ ଜିଲ୍ଲାର ଏସିପି ଶ୍ରୀନାଥ ଯୋଶୀ ମହିଳାଙ୍କ ସୁରକ୍ଷା ପାଇଁ ଏପରି ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମହିଳାଙ୍କୁ ପୋଲିସର ଟୋଲ ଫ୍ରି ନମ୍ବରକୁ ଫୋନ କରି କହିବାକୁ ପଡ଼ିବ। ଏହାପରେ ପୋଲିସ କଲ୍ କରିଥିବା ମହିଳାଙ୍କୁ ତାଙ୍କର ଠିକଣା ସ୍ଥାନକୁ ନିଜର ସ୍ୱତନ୍ତ୍ର ଗାଡ଼ିରେ ନେଇ ଗନ୍ତବ୍ୟ ସ୍ଥଳରେ ଛାଡ଼ିବ ବୋଲି ଏସିପି ଶ୍ରୀନାଥ ଯୋଶୀ କହିଛନ୍ତି। ଏହି ସେବା ଗଦକ ଜିଲ୍ଲାର ସମସ୍ତ ସ୍ଥାନରେ ମିଳିବ ବୋଲି ସେ କହିଛନ୍ତି। ଶନିବାର ରାତିରୁ ଏହି ସେବା ଆରମ୍ଭ ହୋଇଛି। ମହିଳାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏସିପି ଶ୍ରୀନାଥ ଯୋଶୀଙ୍କ ଦ୍ୱାରା ନିଆଯାଇଥିବା ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ନମ୍ବର 9, ବୁଲା ଗାଈଙ୍କ ପାଇଁ ଗୋ ସଫାରି ନିର୍ମାଣ କରିବେ ଯୋଗୀ ସରକାର। ବୁଲା ଗାଈଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଗୋ ସଫାରି ନିର୍ମାଣ କରାଇବେ। ଏଥିରେ ସେମାନଙ୍କ ସୁରକ୍ଷା ଏବଂ ଯତ୍ନ ଆଦିର ଦାୟିତ୍ୱ ନିଆଯିବ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ସରକାର ଗୋ ସୁରକ୍ଷା କ୍ଷେତ୍ରରେ ପୂର୍ବରୁ ମଧ୍ୟ ଅନେକ କାମ କରିଆସିଛନ୍ତି। ଏହାକୁ ଆଖି ଆଗରେ ରଖି ପଶୁଧନ ମନ୍ତ୍ରୀ ଲକ୍ଷ୍ମୀ ନାରାୟଣ ଚୌଧୁରୀ ଗୋ ସଫାରି ପ୍ରତିଷ୍ଠା ଯୋଜନା କରିଛନ୍ତି। ସେ କହିଛନ୍ତି, ଯୋଗୀ ସରକାରରେ ଗାଈଙ୍କ ସୁରକ୍ଷାକୁ ବହୁତ ଧ୍ୟାନ ଦିଆଯାଉଛି ଏବଂ ସେମାନଙ୍କ ସୁରକ୍ଷା ଏବଂ ଯତ୍ନ ଆମର କର୍ତ୍ତବ୍ୟ। ବାରବାଙ୍କି ଏବଂ ମହାରାଜାଗଞ୍ଜଠାରେ ଆମର ବଡ଼ ଫାର୍ମ ରହିଛି। ସେଠାରେ ଆମେ ପରୀକ୍ଷାମୂଳକ ଭାବେ 15,000ରୁ 20,000 ଗାଈ ରଖିବା ଭଳି ବ୍ୟବସ୍ଥା କରିବୁ। ଗାଁମାନଙ୍କରେ ଗାଈମାନେ ଏଣେ ତେଣେ ଘୁରି ବୁଲୁଥିବାର ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 10, ଟିଭି ଶୋରେ ଆର୍ମି ଅଫିସରଙ୍କ କାହାଣୀ କହିବେ ଧୋନି। ଟିଭି ଶୋରେ ନଜର ଆସିବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯେଉଁଥିରେ ସେ ଦର୍ଶକମାନଙ୍କୁ ଭାରତୀୟ ସେନାର ପୁରସ୍କାର ଅଧିକରଣ କାହାଣୀ ଶୁଣାଇବେ। ତେବେ ଧୋନି ନିଜେ ଆର୍ମି ଟେରିଟୋରିଆଲରେ ପାରାଚୁଟ ରେଜିମେଣ୍ଟରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଅଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଧୋନି ନିଜ ଶୋରେ ପରମବୀର ଚକ୍ର ଏବଂ ଅଶୋକ ଚକ୍ର ପୁରସ୍କାର ବିଜେତା ବୀର ଯବାନଙ୍କ କାହାଣୀ କହିବେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଟିଭି ସିରିଜ ସୈନ୍ୟ ଅଧିକାରୀଙ୍କ ନିଜସ୍ୱ କାହାଣୀ ତିଆରି କରିବ। ଧୋନି ନିଜ ଶୋ ମାଧ୍ୟମରେ ଦେଶର ସେବା କରୁଥିବା ବୀର ଯବାନଙ୍କ କାହାଣୀ ସାରା ଦୁନିଆକୁ କହିବେ। ତେବେ ଏହି ସିରିଜର ସ୍କ୍ରିପ୍ଟ ପ୍ରସ୍ତୁତି ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାର ସୁଟିଂ କରାଯିବ ବୋଲି ସୂଚନା ମିଳୁଛି। ବିଶ୍ୱକପ୍ 2019 ପରଠାରୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦଳରୁ ବାହାରେ ଅଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେବ ଧୋନିଙ୍କ କ୍ରିକେଟ କ୍ୟାରିୟର, ସେ ନେଇ ମଧ୍ୟ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ଗୁଡ଼ିଏ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care.